ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସಂ ତତ୍ତ୍ୱ ଜୟ ମୁଦୀରୟେତ୍। ମୁଖଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରିଂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଭଗବାନଙ୍କର ମହତି ଅନୁକମ୍ପା, ମହତି କୃପା ସମଗ୍ର କର୍ମର ଚାଳକ। ସେଇଥିପାଇଁ ଭକ୍ତ ସବୁବେଳେ କହେ, ମୋହ ଇଚ୍ଛାରେ କିଛି ନାହିଁ, ତୁମ୍ଭ ଇଚ୍ଛାରେ ସର୍ବ ହୋଇ, ତୁମ୍ଭ ଇଚ୍ଛାରେ ସର୍ବ ହୋଇ, କାହା ଇଚ୍ଛାରେ କିଛି ନାହିଁ। ଭଗବାନଙ୍କର ଯାହା ସ୍ୱକୀୟ ଲୀଳା, ସେ ଲୀଳା ଇଚ୍ଛାରୁ ହିଁ ସମ୍ଭୂତ। ତେଣୁ ପରମବ୍ରହ୍ମଙ୍କର ଇଚ୍ଛାଟା ହିଁ ସବୁଠାରୁ ବଡ଼ କଥା। ସେଇ ଇଚ୍ଛାର ଯେତେବେଳେ ସ୍ଫୁରଣ ହୁଏ, ଇଚ୍ଛାର ଯେତେବେଳେ ବିକିରଣ ହୁଏ, ତାହା ଲୀଳାରେ ପ୍ରତିଭାତ ହେଇଥାଏ। ଇଚ୍ଛାରେ କରିଛ ବିହାର, ଇଚ୍ଛାକୁ କରି ଆଗୁସାର। ଇଚ୍ଛାରେ କରିଛ ସଂସାର, ଇଚ୍ଛା କରିଛ ଆଦି ମୂଳ। ସେଇଥିପାଇଁ ଠାକୁର ଅଭିରାମ କଳି ଭାଗବତରେ କହିଛନ୍ତି, କହଇ ଅଭିରାମ ବାଇ, ତୁମ୍ଭ ଇଚ୍ଛାରେ ସର୍ବ ହୋଇ। ସଚରାଚର ଜଗତରେ ଉଡ଼ା ବୁଡ଼ା ଚଳ ଅଚଳ ଭିତରେ ଭଗବାନଙ୍କର ମହତି ଇଚ୍ଛା ଅନୁକମ୍ପା ଯେଉଁଠାରେ ପଡ଼ିଥାଏ, ଦେଖିବେ ସେଇ ଜୀବ ପାଖରେ ସତ ଅଛି, ଶାନ୍ତି ଅଛି, ଦୟା ଅଛି, କ୍ଷମା ଅଛି, କରୁଣା ହିଁ ଅଛି। ସତ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ହରିଙ୍କ ମହିମା ସେ ଜୀବ ପାଖରେ ହିଁ ମିଳିବ। ଜ୍ଞାନଟି ଉଦୟ ହୁଅଇ, ସେ ସିନା ପ୍ରଭୁ ଦୟା ହୋଇ। ହଉ, ଭକ୍ତି ହଉ, ପ୍ରେମ ହଉ, ସେବା ହଉ, ସମର୍ପଣ ହଉ, ତ୍ୟାଗ, ତିତିକ୍ଷା, ଦାନ, ଧର୍ମ ଆଦି ଯେତେକ କଥା, ଧର୍ମ ଜଗତର ଯାବତୀୟ କଥା ସକଳ ଅନୁକମ୍ପା ପରମବ୍ରହ୍ମଙ୍କର ମହତି ଇଚ୍ଛା ନହେଲେ ହେବ ନାହିଁ। କଳି ଭାଗବତ ଗ୍ରନ୍ଥରେ ଠାକୁର ଶ୍ରୀ ଅଭିରାମ ସେଇଥିପାଇଁ ଲେଖିଛନ୍ତି, ତାର ସୁଦୟା ଯାକୁ ହୋଇ, ଚିନ୍ତା ଅଚିନ୍ତା ତାର ନାହିଁ। ହରିଙ୍କ କୃପା ହୁଏ ଯାକୁ, ଦୁଃଖ ସୁଖରେ ସମାନକୁ। ହେ ପ୍ରଭୁ ଭକ୍ତ ଭାବଗ୍ରାହୀ, ଜଣାଏ ଅଭିରାମ ବାଇ। ଏଇ ଯୋଉ ନିବେଦନ, ଏଇ ଯୋଉ ଆବେଦନ, ଏଇ ଯୋଉ ପ୍ରତିବେଦନ, ଏଥିରେ କଣ ଭରି ରହିଛି ନା ଭଗବତ ଇଚ୍ଛା କିଭଳି ଜଣେ ସାଧାରଣ ଜୀବକୁ ସତମାର୍ଗୀ କରିପାରେ, ମହତି ଶକ୍ତିର ଛତ୍ରଛାୟା ତଳେ ଭକ୍ତଟିଏ ଆଶ୍ରିତ ହେଇପାରେ, ତାହା ଏଥିରେ ସ୍ପଷ୍ଟ ଅନୁମାନ କରାଯାଇପାରେ। ବେଦ, ସାଂଖ୍ୟ, ତତ୍ତ୍ୱ, ଦର୍ଶନ, ଛନ୍ଦ, ନିରୁକ୍ତ, ବ୍ୟାକରଣ, ଉପନିଷଦ, ଯେତେ ଯେତେ କଥା ତାର ଯଦି ସରଳ ତତ୍ତ୍ୱ ଟିକେ ବାହାର କରିବେ, ତାହେଲେ ମଣିଷ କେମିତି ଭଲ ହବ। ଆଉ ଏ ମଣିଷ ଭଲ ହବା ପାଇଁ ଯେଉଁ ଯେଉଁ ଦିବ୍ୟାତି ଦିବ୍ୟ ଗୁଣ, ଐଶ୍ୱରିକ ଗୁଣ, ସତ ଗୁଣ ଗୁଡ଼ିକର ଅଧିକାରୀ ହେବା କଥା, ତାହା ଏଥିରେ ବିସ୍ତୃତ ବର୍ଣ୍ଣନା କରାଯାଇଛି। ଜୀବ ତ ସବୁବେଳେ ଚାହେଁ, କିନ୍ତୁ ଦେଖିବେ ଶତକଡ଼ା 100 ଭାଗ ଜୀବମାନଙ୍କ ମଧ୍ୟରେ କେତେ ଜଣ ସତମାର୍ଗୀ ହେଇଥାନ୍ତି? ଏହା ଏକ ପ୍ରଶ୍ନ ନୁହେଁ କି? କରି କରାଅ ଦୟାମୟ, ତୋ ବିନା କେ କରୁଛି କହ। ତୁମେ ଯେ କର୍ତ୍ତା, କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୁହ୍ୟମ, ଏ ଯୋଉ ସୂତ୍ରରେ କରି କରାଅ ଦୟାମୟ, ତୋ ବିନା କେ କରୁଛି କହ। ସବୁ ଭିତରେ, କର୍ତ୍ତା ଭିତରେ, କର୍ମ ଭିତରେ, କାରଣ ଭିତରେ ତୁମେ ଯେ ଛପିକିରି ଅଛ, ତୁମର ସୂକ୍ଷ୍ମାତି ସୂକ୍ଷ୍ମ ସତ୍ତା ନିବଦ୍ଧ ଅଛି, ନିମଗ୍ନ ଅଛି, ସେ ଇଚ୍ଛା ଶକ୍ତିକ କାର୍ଯ୍ୟ କରୁଛି। ଏଇତକ ଯେତେବେଳେ ଭକ୍ତ ବୁଝିଯାଏ, ଆଉ ଭକ୍ତ କିଏ ଆଉ ଭଗବାନ କିଏ? ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ। ଯେ ଭଗବାନ ସେହି ଭକ୍ତ, କରି କରାଅ ପଦ୍ମନେତ୍ର। ଭଗବାନ ଯିଏ, ଭକ୍ତ ବି ସିଏ ହେଇଯିବ। ଭଗବତ ସତ୍ତାର ଯୋଉ ଇଚ୍ଛା, ତାହା ଭକ୍ତ ମାଧ୍ୟମରେ ପ୍ରତିଫଳିତ ହବ। ସେଇଥିପାଇଁ ତ ଭକ୍ତ ଭଗବାନ ଅଭେଦ।
ତିଳେ ମାତ୍ର ନଥାଇ ଭେଦ। ପ୍ରେମିକ ଭକ୍ତ ଏହାକୁ ବୁଝିପାରିବ। ତର୍କ କଲେ ନର୍କ କୁହାଯାଏ, ତର୍କ କଲେ ୟାକୁ କଣ ମିଳିବ? ଦାର୍ଶନିକର ଦୃଷ୍ଟିଭଙ୍ଗୀ ନେଲେ ବୁଝି ହବ, ଯେ ଭଗବାନ ସେହି ଭକ୍ତ, କରି କରାଅ ପଦ୍ମନେତ୍ର। ଭକ୍ତର ଯୋଉ ସମର୍ପଣ ଚେତା, ଯୋଉ ତ୍ୟାଗର ମନୋଭାବ, ଈଶ୍ୱରାନୁରାଗର ଯେଉଁ ପ୍ରଗାଢ଼ ଭକ୍ତି, ଏ ସବୁତକ ମିଶିଯାଏ କେତେବେଳେ? ଯେତେବେଳେ ସମର୍ପଣ ହେଇଯାଏ। ବିଶାଳକାୟ ସମୁଦ୍ରରେ କ୍ଷୁଦ୍ର ତଟିନୀ, ଛୋଟିଆ ନଦୀଟି ଯେତେବେଳେ ମିଶିଯାଏ, ସେ ନଦୀର ମିଠା ପାଣି କଣ ଆଉ ମିଠା ହେଇକି ରହେ? ସମୁଦ୍ରର ପାଣି ଯାହା, ଏ ନଦୀର ପାଣି ଯେତେବେଳେ ସମୁଦ୍ରରେ ମିଶିଯାଏ, ସେ ସମୁଦ୍ରର ଗୁଣକୁ ଧାରଣ କରେ। ଠିକ ସେହିପରି ଅନନ୍ତ, ଅବ୍ୟୟ, ଅକ୍ଷୟ, ଅସୀମ, ଆପ୍ତକାମ ଯେଉଁ ପରମବ୍ରହ୍ମ, ତାଙ୍କ ସହିତ ଯେତେବେଳେ ଜୀବ ମିଶିଯାଏ, ଜୀବ ହେଉଛି ଗୋଟେ ଛୋଟିଆ ନଦୀ ପରି, ଭଗବାନ ହେଉଛନ୍ତି ସମୁଦ୍ର ପରି। ସମୁଦ୍ରରେ ନଦୀ ମିଶିଲା ପରି ଭଗବାନଙ୍କ ସହିତ ଯେତେବେଳେ ଭକ୍ତର ମିଳନ ହୁଏ, ସେ ଶରୀର ମାତ୍ର ଭିନ୍ନ, ଅଲଗା ଅଲଗା, କିନ୍ତୁ ବିଚାରରେ, ମନରେ, ଭାବନାରେ, ବୋଧରେ, ଚୈତନ୍ୟରେ, କର୍ମରେ, ଏ ସବୁଥିରେ ଏକ। ସେ ଯେ ସେଇ ଶକ୍ତିର ଗୋଟିଏ ଅନନ୍ୟ ସୂତ୍ରଧର ବା ବାହକ, ଏଇ କଥା ହିଁ ବର୍ଣ୍ଣନା କରାଯାଇଥାଏ। ସେଇଥିପାଇଁ କୁହାଗଲା, ଯିଏ ଭଗବାନ ସିଏ ଭକ୍ତ, କରି କରାଅ ପଦ୍ମନେତ୍ର। ଆଉ ଯେତେବେଳେ ସେଇ ଗୁଣ ପ୍ରକାଶ ହେବା ପାଇଁ ପୃଷ୍ଠଭୂମି ହେଇଯାଏ ଭକ୍ତ, ଭଗବତ ସତ୍ତାର ସକଳ ଗୁଣ, ସତ, ଶାନ୍ତି, ଦୟା, କ୍ଷମା, ନିର୍ଲୋଭ, ନିଷ୍କାମ ଇତ୍ୟାଦି, ନିରଭିମାନତା, ଅପିଶୁନତା, ଏଇ ସକଳ ଦିବ୍ୟାତି ଦିବ୍ୟ ଗୁଣର ପରିସ୍ଫୁରଣ ହେଇଥାଏ, ପରିପ୍ରକାଶ ହେଇଥାଏ, ପ୍ରତିଭାତ ହେଇଥାଏ ଭକ୍ତ ପାଖରେ। ସେଇଥିପାଇଁ କୁହାଯାଏ ଭକ୍ତ ଭଗବାନ ଅଭେଦ। ସମସ୍ତ ଭକ୍ତମାନଙ୍କ ମନରେ ଏଇ ଚିନ୍ତନ ଯେତେବେଳେ ଅଧିକ ଜାଗ୍ରତ ହେଇଥାଏ, ଶାସ୍ତ୍ରର ଏଇ ନିର୍ଦ୍ଦେଶିତ ଉକ୍ତି ଅଧିକ ଫଳବତୀ ହେଇଥାଏ। ଜୟ ସତ୍ୟନାରାୟଣ।